ବିବାହ କରୁଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଗୋଆରେ ଚାଲିଛି ସେଲିବ୍ରେସନ, ଆୟୋଜିତ ହୋଇଛି ବିବାହ ଉତ୍ସବ। ସନ୍ଧ୍ୟାରେ ରୀତିନୀତି ଅନୁସାରେ ବାହାଘର ହେବ। ବାନ୍ଧବୀ ସଙ୍ଗୀତା ସାହୁଙ୍କର ହାତ ଧରୁଛନ୍ତି ପ୍ରଦୀପ। ବାହାଘର ପୂର୍ବରୁ ସରିଛି ହଳଦୀ ରେଶମ। ତେବେ ପଞ୍ଜିମ କେଡିନା ହାଉସରେ ଡେଷ୍ଟିନେସନ ୱେଡିଂ ଚାଲିଛି। ପ୍ରଦୀପଙ୍କ ବାପା ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ଭଗବାନ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ ପ୍ରମୁଖ ବିବାହରେ ସାମିଲ ହେବାକୁ ଗୋଆ ଯାତ୍ରା କରିଥିବାର ସୂଚନା ମିଳିଛି। ଏବଂ ଏଇ ପୁରା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅନେକ ସେଲିବ୍ରିଟି ଏବଂ ବର୍ତ୍ତମାନ ବିବାହ ଉତ୍ସବ ଚାଲିଛି। ଆଜି ପ୍ରଦୀପ ମାଝୀଙ୍କର ବିବାହ ଅନୁଷ୍ଠିତ ହେଉଛି ଏବଂ ଗୋଆରେ ହେଉଛି ବିବାହଘର। ଏବଂ ସବୁଠୁ ବଡ଼ କଥା କି ପ୍ରଦୀପ ମାଝୀଙ୍କର ପରିବାର ଲୋକେ, ତାଙ୍କ ବାପା ବର୍ତ୍ତମାନ ଗୋଆ ଅଭିମୁଖେ ଯାଇଛନ୍ତି। ଆଜି ସନ୍ଧ୍ୟାରେ ରହିଛି ମ୍ୟାରେଜ ସେରିମୋନି ରହିଛି ଏବଂ ଧୁମଧାମରେ ପାଳନ ହେବ। କେବଳ ନିଜ ପରିବାର, ବନ୍ଧୁ ପରିଜନଙ୍କ ସହିତ ଏହି ବିବାହ ଅନୁଷ୍ଠିତ ହେଉଛି ବୋଲି ଜଣାପଡ଼ିଛି। ଏବଂ ସେଥିପାଇଁ ମଧ୍ୟ ପ୍ରଦୀପ ମାଝୀ ମଧ୍ୟ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଥିଲେ, ସେ ବିବାହକୁ ନେଇକି ବହୁତ ଖୁସି ଅଛନ୍ତି। ଯେତେବେଳେ ଏଭଳି ସେଲିବ୍ରିଟି ମ୍ୟାରେଜକୁ ନେଇକି ସାରା ଓଡ଼ିଶାରେ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି, କାହିଁକିନା ଆମେ ଦେଖୁଛୁ ଅନୁଭବଙ୍କ ବିବାହ, ତାପରେ ପ୍ରଦୀପ ମାଝୀଙ୍କର ବିବାହ ଏବଂ ଏ ସେଲିବ୍ରିଟି ୱେଡିଂକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ପ୍ରଦୀପ ମାଝୀ ଏବଂ ତାଙ୍କର ବାନ୍ଧବୀ ସଙ୍ଗୀତା। ସାମ୍ନାକୁ ଆସିଥିଲା ତାଙ୍କର କିଛି ଫଟୋ। ପରିବାର ବର୍ଗ, କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଆଜି ଗୋଆରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ 3-4 ବର୍ଷର ସମ୍ପର୍କ ଆଜି ବିବାହର ରୂପ ନେବାକୁ ଯାଉଛି ଏବଂ ଏହି ବିବାହର ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ହେଉଛି ବୋଲି ପ୍ରଦୀପ ମାଝୀ ମଧ୍ୟ ନ୍ୟୁଜ୍ 18କୁ ମଧ୍ୟ କହିଛନ୍ତି। ଏବଂ ତା ପୂର୍ବରୁ ତାଙ୍କର ଏନଗେଜମେଣ୍ଟର କିଛି ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଆମେ ମଧ୍ୟ ଦେଖିଥିଲୁ ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ଆମେ ଦେଖିଥିଲୁ ଗତକାଲି ଅନୁଭବଙ୍କର ବିବାହ ଯେତେବେଳେ ଆମେ ଦେଖିଥିଲୁ, ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା। ତାପରେ ପ୍ରଦୀପ ମାଝୀଙ୍କର ବିବାହ ଏବଂ ତାଙ୍କ ବନ୍ଧୁ ପରିଜନ ବର୍ତ୍ତମାନ ସମୟରେ ଯାଇଛନ୍ତି ଏବଂ କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୋଆରେ କେମିତି ପୁରା ସେଲିବ୍ରେସନ ଚାଲିଛି, ବିବାହର ପୁରା ରୀତିନୀତି ଅନୁସାରେ, ରିଚୁଆଲ୍ସ ଅନୁସାରେ ବିବାହଘର ପାଇଁ ପୁରା ଚିତ୍ର ତାର ଦେଖିପାରୁଛନ୍ତି ଆପଣ। ମହେଶ୍ୱର ବେହେରା ଅଛନ୍ତି ଫୋନ୍ ଲାଇନରେ। ମହେଶ୍ୱର, ଏ ଚର୍ଚ୍ଚିତ ବିବାହକୁ ନେଇକି ଅନେକ ଚର୍ଚ୍ଚା, କାହିଁକି ନା ଆମେ ଦେଖିଲୁ ପୁରା ପ୍ରଦୀପ ମାଝୀ ନିଜର ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଏବେ ନେତା ମନ୍ତ୍ରୀଙ୍କର ଗୋଟେ ବାହାଘର ଋତୁ ଚାଲିଛି ଏବଂ ଜଣକ ପରେ ଜଣେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏବଂ ସାମ୍ବାଦିକା ସୁଶ୍ରୀଙ୍କୁ ଜୀବନସାଥୀ କରୁଛନ୍ତି ପ୍ରଦୀପ ମାଝୀ। କୋଉମାନେ ସବୁ ଯାଇଛନ୍ତି ଗୋଆ ଅଭିମୁଖେ, ମହେଶ୍ୱର?
ଦେଖନ୍ତୁ, ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯିଏକି ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ତାହା ଆଜି ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ବାହାଘର ହେବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ କହିବା, ଯଦି କୋଉମାନେ ଯାଇଛନ୍ତି, ତାହେଲେ ବିଶେଷ କରି ବହୁତ କମ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି ଏ ବାହାଘର ଏବଂ ବାହାଘରଟା ନବରଙ୍ଗପୁରରେ ନ ହୋଇ ଗୋଆରେ କରାଯାଇଛି। ଯେହେତୁ ସେ ତାଙ୍କ ଏ ବିଷୟ ସମ୍ପର୍କ ପଚାରିବାରୁ ବାହାଘର ପରେ ନବରଙ୍ଗପୁର ଆସି ହୁଏତ ସେ ରିସେପସନ ଭୋଜିରେ ଦେବାର ସମ୍ଭାବନା ରହିଛି। କିନ୍ତୁ ଯିବା କଥା ଯଦି ବନ୍ଧୁବାନ୍ଧବ କଥା କହିବା, ତାହେଲେ ତାଙ୍କର ବାପା, ଯିଏକି ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ ଭଗବାନ ମାଝୀ, ତାଙ୍କ ଭାଇ ପ୍ରସନ୍ନ ମାଝୀ ଏବଂ ପରିବାର ଅଳ୍ପ କିଛି ସଦସ୍ୟ, ତାଙ୍କ ଭଉଣୀ ମଧ୍ୟ ଯାଇଥିବା ସୂଚନା ମିଳୁଛି। ଏବଂ ତାଙ୍କର ଏକଦମ ନିକଟ ସମ୍ପର୍କୀୟ ଯିଏ ରହିଛନ୍ତି, ବନ୍ଧୁବାନ୍ଧବ ରହିଛନ୍ତି, ସେମାନେ ଯାଇଛନ୍ତି। ଆଉ ସବୁଠୁ ବଡ କଥା ହେଲା, ତାଙ୍କର ଯିଏ ରାଜନୀତି କ୍ଷେତ୍ରରେ ତାଙ୍କର ସହଯୋଗୀ ରହି ଆସିଛନ୍ତି, ସେମାନେ ସମସ୍ତେ ପ୍ରାୟ ଯାଇଛନ୍ତି। ଯଦି ଅତିଥିଙ୍କ ସଂଖ୍ୟା କହିବା, ତାହେଲେ ଅନୁମାନ କରାଯାଉଛି ଯୋଉ ଅତିଥି ମାନେ ଯାଇଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲେ ଜଣାପଡୁଛି ପାଖାପାଖି 50ରୁ 60 ଜଣ ଅତିଥି ସେଠାରେ ଅଛନ୍ତି। ଏବଂ ଯଦି ଆମେ କହିବା, ସେଠାରେ ଯଦି ବାହାଘର କଥା କହିବା, ବାହାଘର ଗୋଟେ ପଞ୍ଜିମ ବୋଲି ଜାଗାରେ ଗୋଟେ ଡେଷ୍ଟିନେସନ ୱେଡିଂ ଜାଗାରେ ହଉଛି ଏବଂ ପ୍ରଦୀପଙ୍କର ବାପା ତଥା
ଗୋଆରେ ଡେଷ୍ଟିନେସନ ୱେଡିଂ କରୁଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ। ଏହାକୁ ନେଇକି ଆମେ ଦେଖୁଛୁ ମହେଶ୍ୱର, ଚାରିଆଡେ ଚର୍ଚ୍ଚା। ତାଙ୍କର ପ୍ରି ୱେଡିଂ ଫଟୋସୁଟ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଜି ବାହାଘର, ଅର୍ଥାତ୍ ହାତକୁ ଦି ହାତ ହେବାକୁ ଯାଉଛନ୍ତି ଆଉ ଜଣେ ରାଜନେତା, ତାଙ୍କର ସାହାନାଇ ବାଜିବ। ବର୍ତ୍ତମାନ ସମୟ।